ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାହିଁ କେତେ ଯୋଜନା, କିନ୍ତୁ ଏସବୁ ଯୋଜନା ଯେମିତି ଫେଲ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରପଳା ଓ ଲୁଣା ନଦୀ ବନ୍ଧର ଦୃଶ୍ୟ। କେଉଁଠି ନଦୀ ବନ୍ଧକୁ ମାଟି ପକାଇ ଉଚ୍ଚ କରାଯାଉଛି ତ କେଉଁଠି ପଥର ପ୍ୟାକିଂ କରାଯାଉଛି। ପୁଣି ନଦୀ ବନ୍ଧ ଫାଟି ଆଁ କରିଛି, ପୁଣି ଆଉ କେଉଁଠି ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ପୁଣି ବନ୍ଧରୁ ମାଟି ଧସି ଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଠିକାଦାର ସରକାରୀ ବାବୁଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଆଖୁଆ ଦକ୍ଷିଣୀଠାରୁ ନାରଣପୁର ଓ ଏପଟେ ତରଠାରୁ ବଛରାଇ ପର୍ଯ୍ୟନ୍ତ ବନ୍ଧ କାମ 2 ବର୍ଷ ହେବ ଶେଷ ହୋଇଛି, କିନ୍ତୁ ଏବେ ବି ବନ୍ଧ ସୁଦୃଢ଼ୀକରଣ କରିବା ପାଇଁ କେତେକ ସ୍ଥାନରେ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ନଦୀ ବନ୍ଧମାନ ଦୁର୍ବଳ ଥିବା ସ୍ଥାନରେ ଘାଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ପ୍ରତିବର୍ଷ ବର୍ଷା ଦିନ ଆସିବା ପୂର୍ବରୁ ନଦୀ ବନ୍ଧ ମରାମତି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କାମରେ ଲାଗୁନଥିବା ଏହି ଦୃଶ୍ୟଗୁଡ଼ିକ ପ୍ରମାଣ କରୁଛି। କେଉଁଠି ବନ୍ଧରେ ଗର୍ତ୍ତ ସୃଷ୍ଟି ହୋଇଯାଇଛି ତ ଆଉ କେଉଁଠି ମାଟି ଛିଞ୍ଚି ହୋଇପଡ଼ିଛି। 6 ମାସ ତଳେ ନଦୀବନ୍ଧ ପିଚୁ ହୋଇଥିବା ବେଳେ ବନ୍ଧ କଡ଼ରୁ ମାଟି ଧସିଗଲାଣି। ଏଭଳି ଭାବରେ ଠିକାଦାର ନିମ୍ନମାନର କାମ କରି ଛୁ ମାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଦୀରେ ବନ୍ୟା ପାଣି ଆସିଲେ ସବୁ ଧୋଇ ହୋଇ ନଦୀରେ ମିଶିଯାଉଛି। ନଦୀରେ ପ୍ରଥମ ବନ୍ୟା ପାଣି ଆସିଲେ ଆଖପାଖ 20ଟି ପଞ୍ଚାୟତର ଦୁଃଖ ବଢ଼ିଯାଏ। ବର୍ଷା ଦିନ ଆସିଲେ ମାଣ୍ଡିଆ, ରାଘବପୁର, ପରକୁଳା, ଆଖୁଆ, ଦକ୍ଷିଣୀ, ନାରଣପୁର, ବନ୍ଧକଟା ଆଦି ଗ୍ରାମବାସୀମାନେ ଭୟ ଓ ଚିନ୍ତାରେ ଦିନ କାଟିଥାନ୍ତି।
ଆମର ନଦୀବନ୍ଧର ଅବସ୍ଥା ବହୁତ ଶୋଚନୀୟ ଅଛି। ଯେହେତୁ ବନ୍ୟା ନଦୀବନ୍ଧ ବୁଡ଼ିଲା ମାତ୍ରକେ ଆମର ଶହ ଶହ ଏକର ଜମିରେ ଅଳ୍ପ ମାତ୍ରାରେ ପାଣି ଆସିବା ପରେ ବାଲି ଉଠେଇ ନଦୀରୁ ବାଲି ସବୁ ବାଲିଚର ମଧ୍ୟ ହେଇଯାଇଛି। ସେଥିପାଇଁ ଆମର ଶହ ଶହ ଏକର ଜମିରେ ବାଲି ବି ଏବେ ମଧ୍ୟ ପଡ଼ି ରହିଛି, ଖରି ବି ମଧ୍ୟ ହେଇଯାଇଛି, ଖରି ବଣ। ଆଉ ଆମର ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ଲୁଣା ନଦୀର ବନ୍ଧକୁ ଯଦି ଏଇ ଅଗଷ୍ଟ ମାସ ପୂର୍ବରୁ ଯଦି କାମ କରିଦିଅନ୍ତି କଣ୍ଟ୍ରାକ୍ଟରମାନଙ୍କୁ ଦେଇକରି, ତାହେଲେ ଆମେ ନିଜକୁ ମଧ୍ୟ ଧନ୍ୟବାଦ ମନେ କରିବୁ ବି ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ।
ନଦୀ ବନ୍ଧ ଦୁର୍ବଳ ଯୋଗୁରୁ ଏ ଯେଉଁ ବାଲି ଉଠୁଛି, ବାଲି ଉଠିକି ଯେଉଁ ଓଜନିଆ ଗାଡ଼ି ଯାଇକି ସେ ରାସ୍ତାକୁ ସବୁ ଫଟେଇକି ସବୁ ଦବେଇ ଦେଉଛି, ବନ୍ୟା ଜଳ ପଶିବାକୁ ସୁବିଧା ହେଉଛି। ଆଉ ସେଇଥିପାଇଁ ଆମର ଅସୁବିଧା ହେଉଛି, ଇଏ ହେଉଛି, ଆଉ ଆମେ କିଛି ଫସଲ ପାଇପାରୁନୁ କି ଯାହା ପଇସା ଖର୍ଚ୍ଚ କରୁଛୁ, ଭଲ ମନ୍ଦ କରୁଛୁ, ଆମେ କିଛି ଆଉ ପାଇପାରୁନୁ।
ବନ୍ୟା ଜଳ ଆସିଲେ ତ ନଈ ବନ୍ଧ ତିନି ଚାରିଟା ଘାଇ ହେଇକିରି ଏଇ ଏରିଆ ଭିତରେ ଆମର ରହିଛି। ଆଉ ପାଣି ଖାଲି ବନ୍ଧକୁ ଲାଗିଲା ମାନେ ବିଲବାଡ଼ିରେ ପଶିଲା, ଆମେ ଯେଉଁ ପନିପରିବା ଏଇଠି କରିଛୁ ସେ ନଷ୍ଟ ହେବ, ଧୋଇଦେବ। ଆଉ ଆମେ ଏଇଭଳିଆ ଅବସ୍ଥାରେ ରହିଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ, ଯେତେ ଜଣେଇଲେ ବି ସେ କିଛି ତା'ର ପଦକ୍ଷେପ ନେଉନାହାନ୍ତି।
ନଦୀବନ୍ଧର ସୁରକ୍ଷା ଓ ସୁଦୃଢ଼ୀକରଣ ବିଷୟରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଏମ୍ବାଙ୍କମେଣ୍ଟ ବିଷୟରେ ଆଲୋଚନା ହୋଇଛି। ଯେଉଁଠି ବନ୍ଧ ଦୁର୍ବଳ ଅଛି ସେଠାରେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। ବନ୍ୟା ମୁକାବିଲା ନେଇ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି ବୋଲି କହିଛନ୍ତି।
ଏ ପଞ୍ଚାୟତର ସଭାପତି ହିସାବରେ ମୁଁ ଦେଖୁଛି, ଏଇ ଯେଉଁ ଆମର ଗୋଟେ ପଞ୍ଚାୟତର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ରାସ୍ତା। ଇଏ 1.5 କିଲୋମିଟର ରାସ୍ତା ନିର୍ମାଣାଧୀନ ଅବସ୍ଥାରେ ଥିଲେ ବି ପ୍ରତିବର୍ଷ ଆର ମରାମତି କରାଯାଏ ବର୍ଷା ପୂର୍ବରୁ। କିନ୍ତୁ ଦୁଃଖର କଥା, ଏ ବର୍ଷ ବିଭିନ୍ନ କଟକଣା ଏବଂ କରୋନା ପାଇଁ ସରକାରଙ୍କର ଏଇ ଯେଉଁ ମରାମତି ଜନିତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବିଳମ୍ବ ହେଇଛି, ଯାହାଦ୍ୱାରା ଇଏ ବନ୍ୟା ଆସିବା ପୂର୍ବରୁ ଯଦି ଏ ରାସ୍ତାକୁ ନିର୍ମାଣ ନ କରାଯାଏ, ମରାମତି ନ କରାଯାଏ, ସେ ନିଶ୍ଚିତ ଭାବରେ ଇଏ ଅଞ୍ଚଳବାସୀ ପାଇଁ ଏ ରାସ୍ତା ବିପଦପୂର୍ଣ୍ଣ ହେବ ଏବଂ କୌଣସି ଜାଗାରେ ଘାଇ ହେଇକରି ଜନଜୀବନ ନଷ୍ଟ କରିବ।
ଏଇଟା ଆମର ଗୋଟେ ରୁଟିନ୍ ଆକ୍ଟିଭିଟି। ଆମେ ପ୍ରତିବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଆମର ଯେଉଁ ପ୍ରସ୍ତୁତି ବୈଠକ ବସେ, ଫ୍ଲଡ଼୍ ସିଜନ୍ ପୂର୍ବରୁ ନଭେମ୍ବର ମାସରେ ମଧ୍ୟ ଆମେ ଗୋଟେ ବୈଠକରେ ବସୁ। ତ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଆମର ଜୁନ୍ ମାସ ବା ମେ 30 ତାରିଖରେ ହେଇଥିଲା, ସେଠି ଆମେ ଏସବୁ ଜିନିଷ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। କେତେ କେତେ ନଦୀବନ୍ଧ ଅଛି, ଯେହେତୁ ଏଇଟା ବନ୍ୟା ସମ୍ଭାବ୍ୟ ଦୁର୍ବିପାକ ହିସାବରେ ଆଗକୁ ଆସିବାର ସମ୍ଭାବନାଟା ଯଥେଷ୍ଟ ଅଧିକା ବର୍ଷା ଋତୁ ଯୋଗୁଁ, ତେଣୁ ଏଇଟା ଗୋଟେ ସବିଶେଷ ଆଲୋଚନା ହେଇଥିଲା। ଏବଂ ସେଠି ଏଇଟା ମଧ୍ୟ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର, ପ୍ରତିବର୍ଷ ମଧ୍ୟ ଏ ବାବଦରେ ଆଲୋଚନା କରାଯାଏ ଏବଂ ଦୁର୍ବଳ ନଦୀବନ୍ଧ ଗୁଡ଼ାକୁ ଚିହ୍ନିତ କରାଯାଏ। ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ନିଶ୍ଚୟ ଏ ବିଷୟରେ ଗୋଟେ ରିପୋର୍ଟ ମାଗିବୁ ଯେ ଯେଉଁ କମ୍ପ୍ଲେନଟା ଆପଣ ଆଣୁଛନ୍ତି ଯେ ପ୍ରକୃତ କେଉଁ କେଉଁ ଜାଗାରେ ସେ ତା'ର ସତ୍ୟତା ଉପରେ।
ତାଙ୍କ ରିପୋର୍ଟ ଉପରେ ବେସ୍ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବର୍ଷା ଦିନ ଆସିଲେ ବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନଦୀ ବନ୍ଧଗୁଡ଼ିକ ଅବସମ୍ଭାବୀ ବନ୍ୟାର କିଭଳି ମୁକାବିଲା କରିପାରିବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।